ବାବା। ଆରେ, ଆସିଗଲୁ? ହଁ, ହଉ, ବଢା ହେଇଛି, ଖାଇଦେ।
ବାପା, ବାପା, ଆଗକୁ ଇଲେକ୍ସନ ଆସୁଛି। ଆଉ ଆଗ ଭଳି ଯିଏ ନାହିଁ ସିଏ ଆମ ଘରକୁ ଯେମିତି କିଏ ଆସିବେନି, ନହେଲେ ମୋ ଅସଲ ରୂପ ଦେଖିବ। ସେମାନେ ଗୋଟେ ଗୋଟେ ବେଇମାନ, ଟଙ୍କା ଲୋଭୀ।
ତୁ ଠିକ କହିଲୁ ରେ ପୁଅ, ସେମାନେ ଗୋଟେ ଗୋଟେ ଶୈତାନ। ହଁ, ଶୁଣ, ଯେଉଁମାନେ ଟଙ୍କା ଲୋଭରେ ରାତାରାତି କିଣା ହେଇଯାଉଛନ୍ତି, ସେମାନେ କଣ ବୁଝିବେ ସଚ୍ଚା ନାଗରିକର ମହତ୍ଵ?
ହଁ ବାବା, ତମେ ଠିକ କହିଲ।
ହଁ, ଆଉ ଗୋଟେ କଥା ଶୁଣ, ଆମଠୁ ନେଇକି ଆମକୁ ହିଁ ଦେବେ, ଆଉ ଇଲେକ୍ସନ ଟାଇମରେ ଆମ ପାଖକୁ ଆସି ହାତ ଗୋଡ ଯୋଡି ଭୋଟ ନେଇଯିବେ, କିନ୍ତୁ ଇଲେକ୍ସନ ସରିଲା ପରେ କିଏ ବା କାହାର। ଆରେ, ସେଇଥିପାଇଁ ମୁଁ ସେମାନଙ୍କୁ ଘୃଣା କରେ।
ହଉ ବାପା, ମୁଁ ଏବେ ଆସୁଛି।
ହଁ, ହଉ।
ହେ ମା କାଳୀ, ଜୟ ମା କାଳୀ, ଦକ୍ଷିଣ କାଳୀ ମା। ହେ ମା କାଳୀ, ଜୟ ମା କାଳୀ, ଦକ୍ଷିଣ କାଳୀ ମା। ନେ ତୁ ଧୂପ, ନେ ତୁ ଝୁଣା, ନେ ତୁ ଭୋଗ, ନେ ତୁ ପଣା, ନେ ତୁ ବଳି ମା। ହେ ମା କାଳୀ, ଜୟ ମା କାଳୀ, ହେ ମା କାଳୀ, ଜୟ ମା କାଳୀ, ହେ ମା କାଳୀ, ଜୟ ମା କାଳୀ, ହେ ମା କାଳୀ, ଜୟ ମା କାଳୀ।
ରାଙ୍ଗା ଭାଇ, ଓ ରାଙ୍ଗା ଭାଇ, ରାଙ୍ଗା ଭାଇ, ଆ ଛାଡ ବେ, ଆ ଛାଡ।
ଆବେ ରହ ବେ।
ବେ, ଆ ରାଙ୍ଗା ଭାଇ ପାଖରେ କାମ ଅଛି ମୋର, ଛାଡ। ରାଙ୍ଗା ଭାଇ, ରାଙ୍ଗା ଭାଇ, ରାଙ୍ଗା ଭାଇ, ରାଙ୍ଗା ଭାଇ, ଆ ଲୋକ ଆମ ଉପରେ ଆଙ୍ଗୁଠି ଉଠେଇଲେଣି। ଆଗ ଭଳିଆ ଯେମିତି ସେମିତି ହବ, ତାହେଲେ ତ ବଜାର ଘାଟରେ ଆମର ଇଜ୍ଜତ କଣ ରହିବ? ରାଙ୍ଗା ଭାଇ, ରାଙ୍ଗା ଭାଇ, ଆପଣ କିଛି କହୁନାହାନ୍ତି କଣ?
ମାଗୋ! ଆବେ ଶଳା, ମୁଁ ବାରମ୍ବାର ମନା କରିଛି, ମୁଁ ପୂଜା କଲା ସମୟରେ କାହାର କେମିତି ପାଟି ନ ଶୁଭେ। ତୁ ଶଳାଟି କେମିତି ଆସିଗଲୁ?
ଏଇ ଭାଇ, ମୁଁ କଣ କହୁଥିଲି କି ଇଲେକ୍ସନ ଟା।
ଆବେ ଶଳା, କୋଉ ଚଢେଇଟା କେତେବେଳେ ଅଣ୍ଡା ଦିଏ ମତେ ପଚାରିକି ଦିଏ। ଅନୁମତିରେ କାଉଟା ବି କା କା କରେନି। କହୁଛୁ ଇଲେକ୍ସନ? ରଙ୍ଗ ଇଲେକ୍ସନ କରେ, ରଙ୍ଗ ବି ସିଲେକ୍ସନ କରେ। ଏ ବର୍ଷ ଇଲେକ୍ସନ ଜିତିବା, କିନ୍ତୁ ଛିଡା ହବୁ ତୁ।
ଭାଇ, ମୁଁ ପୁଣି ଛିଡା ହେବି? ଏଇ ଜାକି ଦେହକୁ ଦେଖିକି କିଏ ଭୋଟ ଦବ? କହୁଛୁ ଯଦି ଏ ବର୍ଷ ଠିଆ ହେବି ଆଉ। ହେଲେ ଭାଇ, ଟଙ୍କା?
ଆବେ, ତୋର କେତେ ଟଙ୍କା ଦରକାର?
ଏଇ 5 ଲକ୍ଷ ହେଲେ ହେଇଯିବ।
ଆରେ ମାଠିଆ, ଟଙ୍କା ଆଟାଚ ଦେଇ ଆଣିଲୁ। ନେ 5 ଲକ୍ଷ, ରାଲି କର, ତୋ ପଛରେ ମୋ ଲୋକମାନେ ଯିବେ।
ଆରେ, ଚିହ୍ନି ପାରୁଛୁ ଟି? ତୁ ସେଇ ହାଡି ବନ୍ଧୁ ପୁଅଟି?
ହଁ, ମୁଁ ଭଲ ଭାବରେ ଚିହ୍ନିଛି। ତମେ ସେଇ ରାଙ୍ଗାର ଅଇଁଠାଖିଆ କୁକୁର ମାନେ ନା? ଆରେ, ତମେ ପୁଣି ଇଲେକ୍ସନ ଜିତିବ? ତମକୁ ତ ଦେଖିଲେ ଲାଗୁଛି କୋଉ ଅଳିଆ ଗଦାର ପୋକମାଛି ଭଳି। ତମକୁ ଭଗବାନ ସହିବେନି ରେ। ମୁଁ ମରିଯିବି ପଛେ, ତମ ଭଳିଆ ଅଇଁଠାଖିଆ କୁକୁର ମାନେ ମୁଁ କଦାପି ଭୋଟ ଦେବିନି। ମୁଁ ତମକୁ ଭୋଟ ଦେଇ ମୁଁ ମୋ ନାଗରିକତାର ମହତ୍ଵ ହରେଇବିନି। ତମମାନଙ୍କୁ ଦେଖିଲେ ମୋର ତମ ଉପରୁ ଛେପ ପକେଇବା ମନ ହୁଏ। ଆଥୁ!
ହାରାମଜାଦା, ତୋର ଏତେ ସାହସ, ତୁ ପୁଣି ଆମ ଲୋକଙ୍କ ଉପରେ ଛେପ ପକାଇଲୁ?
ଛେପ କଣ ପକେଇଲି, ତା ନହେଲେ ତୋ ମୁହଁରେ କଳା କଳା ବୁଲେଇ ଗାଁ ଦାଣ୍ଡର ବିଚ୍ ରାସ୍ତାରେ ବୁଲେଇବା କଥା।
ଆରେ, କଣ କହିଲି ହାରାମଜାଦା? ତୁ ମୋ ମୁହଁରେ କଳା ବୁଲେଇକି ଗାଁ ଦାଣ୍ଡରେ ବୁଲେଇବୁ?
ଭାଇ, ଭାଇ, ଛାଡି ଦିଅ, ଲୋକ ଦେଖୁଛନ୍ତି, ଆଗକୁ ଇଲେକ୍ସନ ଅଛି।
ନମସ୍କାର। ଏଥର ମୁଁ ଭୋଟରେ ଠିଆ ହଉଛି, ଆଉ ଯାହା ଆପଣଙ୍କ ସୁବିଧା ଅସୁବିଧା ମୁଁ ବୁଝିବି ଆଉ।
ନାଇଁ ଆଜ୍ଞା, ଭୋଟ ଠିଆ ହଉଛନ୍ତି ଜାଣିଲୁ ଯେ, ଆଉ ତ 12 ବର୍ଷ ହେଲା ହିଁ ଭଙ୍ଗା ଘରେ ଏମିତି ରହିଯାଉଛି।
ଆଉ ଯାହା ଅଛି ତମର ସବୁ ସୁବିଧା କରିବା, ବ୍ୟସ୍ତ ହନି।
ଆଉ କିଛି ତ ମିଳୁନି ଆମକୁ। ଭତ୍ତା ବି ଠିକରେ ମିଳୁନି କି କିଛି ମିଳୁନି।
କରିବା, କରିବା। କରିବା, କରିବା।
କେତେ ଏମିତି ଗଲେ ଏମଏଲଏ, କେତେ କଣ ଗଲେ ହେଇକି ଆମେ ହେଇତି ଯୋଉ ତାକୁ ହେଇତି ଖାଲି କହିଦଉଛନ୍ତି ଆମେ ତମ ପାଇଁ ସବୁ ଇଏ କରିଦବୁ। ଇଲେକ୍ସନ ଜିତି ସାରିଲା ପରେ କିଏ କାହାର ଆମକୁ ପଚାରୁନାହାନ୍ତି। ଆଜ୍ଞା, ଆପଣଙ୍କର କୋଉ ଚିହ୍ନ କି?
ଓ, ହାଣିଏ ନା କଣ?
ଫାର୍ସା ଚିହ୍ନ।
ଓହୋ, ଏଇଟା ତାହେଲେ।
ଆଜ୍ଞା।
ହଉ, ଆମେ ଦବୁ ରେଡି।
ଭଲ କିନି ବାଡ଼େଇବ।
ଆଜ୍ଞା, ଦବୁ।
ହଉ, ଆସୁଛୁ ଏବେ।
ଆଜ୍ଞା, ଯାଆନ୍ତୁ।
ଆଜ୍ଞା।
ଯାଆନ୍ତୁ, ଯାଆନ୍ତୁ। ଇଲେକ୍ସନ ଦିନ ଯାହା ସୁସା କରିଦଉଛନ୍ତି, ବୁଲୁଛନ୍ତି ଗାଡି ଫାଡି, ଆମେ ଏଇଆ କରିଦବୁ, ସେଇଆ କରିଦବୁ, ଆଉ ସଇଲା ପରେ ଭାଇ ତୁ କିଏ ମୁଁ କିଏ।
ସବୁ ରାଜନୀତିଆ ଏକାଦର।
ସେଇଆ ବା।
କେହି କାହାକୁ କମ ନୁହଁ।
ଆଉ ମୁଁ ଏଇନା ତାକୁ ତ ସେଇଆ କହିଲି, ମୋ ଘର ପଡିଛି ଏତିକି ଦିନ ହେଲା ଯେ କରିପାରୁନାହାନ୍ତି, 12 ବର୍ଷରେ 12ଟା ଏମଏଲଏ ଗଲେ କି ଇଏ ଆସିକି କହୁଛି ମୁଁ ତାଡ଼ିକି ଓହ୍ଲେଇ ପକେଇବି।
ଓଲଟେଇକି ପୁରା ଛତା ଟେକି ଦବ, କିଛି କିଛି କଣ ମିଳୁଛି ସେଥିରେ ଦେଖା ଅଛି, ପଛରେ ଯାହା ହବ ହବ।
ଛାଡ଼ ଏ ଛାଡ଼, ଦେଖା ଅଛି।
ଏ ବୋଲେ ଗେଞ୍ଜି ହେଇଗଲା।
ଶଳା ହାଡି ବନ୍ଧୁର ପୁଅ, ତା ପାଟିଟା ବହୁତ ଶୁଭୁଛି।
ସବୁଦିନ ପଡ଼ିଲା ପାଟିଟା ଭାଇ ବନ୍ଦ କରିବାକୁ ପଡିବ।
ରହିଯା, ସେଇ ଶଳାକୁ ଯମପୁର ପଠା ଦାୟିତ୍ୱ ମୋର। ମାଗୋ, ମଣିଷ ରକ୍ତ ଟିକେ ପିଇ ଚାଲବେ ମୋ ସାଥିରେ।
ଆରେ ଆରେ, ତୋର ଏଇ ଅବସ୍ଥା ଏମିତି କିଏ କଲା? ତୋତେ ଏତେ ମାରି ରକ୍ତ ଲହୁଲୁହାଣ କିଏ କରିଛି ସେ?
ସେ ରାଙ୍ଗାର ଲୋକମାନେ ମତେ ଆଟାକ୍ କରିଛନ୍ତି।
ଆରେ, ସେ ରାଙ୍ଗାର ଲୋକମାନେ? ମୁଁ ତୋତେ ବାରମ୍ବାର ମନା କରିଛି, ସେମାନେ ଜମା ଭଲ ଲୋକ ନୁହନ୍ତି। ଦେଖିଲୁ କେତେ କଣ ଆଜି ସେ ରାଙ୍ଗାର ଲୋକମାନଙ୍କୁ।
ମାଗୋ।
ଆଜ୍ଞା, ଏଇଠି ଏଇ ହାରି ବନ୍ଧୁ ଆଉ ତା ପୁଅ।
ବ୍ୟସ୍ତ ହନା।
ହାରାମଜାଦା, ମୋ ବିନା ଅନୁମତିରେ ଗୋଟେ କାଉ ବି କା